ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ମାନସ ବ୍ଲଗ। ଆଜି ମୁଁ ଆସିଥିଲି ମାର୍କେଟକୁ, ଆପଣ ଦେଖୁଛି ମାଛ ଦୋକାନ, ଭଜା ମାଛ ବିକ୍ରି ହେଉଛି, ଚିକେନ ବିକ୍ରି ହେଉଛି, ଦେଖୁଛି ଆପଣଙ୍କୁ।
अरे कितना 100?
ଭଜା ମାଛ କେଣ କେଣ ବିକ୍ରି ହେଉଛି ଦେଖନ୍ତୁ ଆଜି ତାମିଲନାଡ଼ୁରେ। ଚାଲନ୍ତୁ ଦେଖିବା। ଦେଖो कैसे है, ଦେଖିବା କେଣ କଣ ବିକ୍ରି ହେଉଛି ଜିନିଷପତ୍ର। ଦେଖନ୍ତୁ, ଭଜା ମାଛ ବିକ୍ରି ହେଉଛି, ଚିକେନ, ଏଠି ଚିକେନ ପକୋଡ଼ା ଏପଟର, ଆଉ ଭଜା ମାଛ ବିକ୍ରି ହେଉଛି ଏପଟର। ଛାଣୁଛି, ଛାଣିକି ଦେବ, ସେଟା ପକୋଡ଼ା ଛାଣୁଛି। ମାଛ ଏଇଟା, ହଁ, ଏଟା କି ମାଛ ମୁଁ ଜାଣିନି। ସେଟା ଏଟା ହେଲା ଆମର କଉ ମାଛ, କଉ ମାଛ ଏଟା, ଏ ଯେଉଁ ଜାପାନୀ କଉ ନୁହେଁ ଏଟା। ଭଜା କି ମାଛ ମୁଁ ଜାଣିନି। ଏଟା ଏଇ ଭଜା ମାଛ ମାନେ ଭାଜିକି ଦେବ ତାର ସବୁ, ଆଉ କଞ୍ଚା ମାଛ ରଖିକି ଭାଜିକି ସବୁ ଦେବ। ଆଉ ଏଇଟା ହେଲା ଜଳଙ୍ଗ ବାଳିଆ, ଏଟା ହେଲା ବାହାଲ ମାଛ, ମୁଁ ଜାଣିନି ଏଟା କି ମାଛ ଜାଣିନି ମୁଁ। ଦେଖିଲେ, ଭାଜିକି ସେପଟେ ଦେବ କଡ଼େଇର, ଆଉ ସେପଟେ କଦଳୀ ପତ୍ର ବାନ୍ଧିକି ଦେବ। ଆଉ ବୁଝିଲ, କଦଳୀ ବାନ୍ଧିକି ଦେଉଛି ବନେଇବ। ସେଟା ଖାଲି ତାର କଲିଜା ଡିଲ ଖାଲି ଦେଉଛି ଗୋଡ଼।
बनाने के लिए चल गया।
হ্যাঁ।
कैसा है?